ଏବେ ରାଜ୍ୟରେ ସବୁକିଛି ବଦଳି ଯାଇଛି। 24 ବର୍ଷ ଧରି ଯେଉଁ ସରକାର ଥିଲା, ଯେଉଁ ଯୋଜନା କରିଥିଲା, ସେ ସରକାର ବଦଳିଛି, ସେ ଯୋଜନା ମଧ୍ୟ ବଦଳୁଛି। ନୂଆ ଯୋଜନା ଆସୁଛି, ସବୁଠି ସୁଭଦ୍ରା କ୍ରେଜ୍ ମଧ୍ୟ ରହିଛି। ଆପଣ ଜାଣିଥିବେ, ଆମେ ଏକ ଅଲଗା ବିଷୟରେ, ଅଲଗା ଟପିକ୍ ବିଷୟରେ କଥା ହେବା, ଭିନ୍ନ ଟପିକ୍ ବିଷୟରେ କଥା ହେବା। ଯଦି କୌଣସି ଭିଭିଆଇପି କୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତି, ସେ ରାଜ୍ୟ ଛାଡ଼ି ବଡ଼ ବଡ଼ ସିଟିକୁ ଯାଆନ୍ତି ଚିକିତ୍ସା ପାଇଁ, ଯେମିତି ମୁମ୍ବାଇ ହେଉ, ଦିଲ୍ଲୀ ହେଉ, ଆଉଟ୍ ଅଫ୍ କଣ୍ଟ୍ରି ମଧ୍ୟ ହେଉ, ଫରେନ୍ ଯାଆନ୍ତି ଚିକିତ୍ସା ହେବା ପାଇଁ, ଯେଉଁ ବଡ଼ ବଡ଼ ଭିଭିଆଇପି, ଯେଉଁମାନଙ୍କ ପାଖରେ ଅର୍ଥର ଅଭାବ ନଥାଏ। କିନ୍ତୁ ଆମ ରାଜ୍ୟର ରାଜ୍ୟପାଳ ରଘୁବର ଦାସ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସେ ଏକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଜୀବନ ଅତିବାହିତ କରୁଥିବା ବେଳେ ତାର ଚିକିତ୍ସା ପାଇଁ ସେ ରାଜ୍ୟର ରାଜଧାନୀରେ ଅବସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ଯାଇଛନ୍ତି ଚିକିତ୍ସା ହେବା ପାଇଁ। ବହୁତ ଭଲ କଥା, ଏହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଣେ ଏତେ ବଡ଼ ଉଚ୍ଚ ପଦସ୍ଥ ରାଜ୍ୟର ରାଜ୍ୟପାଳ ଯଦି ନିଜେ ଚିକିତ୍ସା ହେବା ପାଇଁ ନିକଟସ୍ଥ ହସ୍ପିଟାଲକୁ ଯାଉଛନ୍ତି ରାଜ୍ୟରେ, ଏହା ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ସାଜିବା ଦରକାର ଯେ ଯଦି ରାଜ୍ୟପାଳ ରାଜ୍ୟରେ ଚିକିତ୍ସା ହୋଇପାରୁଛନ୍ତି, ଆମେ କ'ଣ ପାଇଁ ବାହାର ରାଜ୍ୟକୁ ଯିବା? କିନ୍ତୁ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ଭଳିଆ କଥା ହେଉଛି, ଯେତେ ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ଚିକିତ୍ସା ସରିନି, ଅର୍ଥାତ୍ ରାଜ୍ୟପାଳ ଡିସଚାର୍ଜ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲର ସମସ୍ତ ବିଭାଗର କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରିଦିଆଯାଇଛି, ଯାହା ବଡ଼ ଅଭିଯୋଗ ଆସୁଛି। ରାଜ୍ୟପାଳ ବି ଜଣେ ମଣିଷ, ହଁ, ତାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଦରକାର, କାହିଁକିନା ସେ ଯେହେତୁ ରାଜ୍ୟର ରାଜ୍ୟପାଳ ଜଣେ ଭିଭିଆଇପି। କିନ୍ତୁ ରାଜ୍ୟପାଳଙ୍କ ଚିକିତ୍ସାଠୁ ଡିସଚାର୍ଜ ପର୍ଯ୍ୟନ୍ତ ଅନ୍ୟ କର୍ମଚାରୀମାନଙ୍କର ସେଇ ମେଡ଼ିକାଲରେ ତାଙ୍କ ଛୁଟିକୁ ବାତିଲ କରିବା କେତେ ଯୁକ୍ତିଯୁକ୍ତ, ତାହା ତ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ କ'ଣ ଥିଲା ପୁରା ଖବର, ଆସନ୍ତୁ ଦେଖିବା ରିପୋର୍ଟ। ଏ ଚିଠି ଆପଣଙ୍କୁ କେତେ ଦୂର ଠିକ୍ ଲାଗିବ କିମ୍ବା ଭୁଲ ଲାଗିବ, ତାହା ଆମେ ଜାଣିନାହୁଁ, କିନ୍ତୁ ଜଣେ ଓଡ଼ିଆ ଭାବେ ଏହା ଆମକୁ ବ୍ୟଥିତ କରିଛି। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ, ଯାହାଙ୍କ ଶରୀର ଅସୁସ୍ଥ ବା ପାଇଲ୍ସ ହେବାରୁ ଏହାକୁ ନେଇ ସେ ଗତ ସେପ୍ଟେମ୍ବର 1 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଅପରେସନ୍ କରାଯାଇଛି। ଅତ୍ୟନ୍ତ ଭଲ କଥା, ସରକାରୀ ହସ୍ପିଟାଲରେ ନିଜ ଶରୀର ଦେଖାଇଲେ ରାଜ୍ୟପାଳ। କିନ୍ତୁ ରାଜ୍ୟପାଳଙ୍କ ଅପରେସନ୍ ପାଇଁ କ୍ୟାପିଟାଲ ହସ୍ପିଟାଲର ସମସ୍ତଙ୍କର ଛୁଟି ବାତିଲ ହେଲା କ'ଣ ପାଇଁ? ଯଦି ସେତିକି ଗୁରୁତ୍ୱପୂର୍ଣ୍ଣ କାମ ଥିଲା, ତେବେ କେବଳ ଡାକ୍ତରଙ୍କ ଛୁଟି ବାତିଲ ହୋଇଥିଲେ କାମ ସରିଥାନ୍ତା। କିନ୍ତୁ ସେମିତି ନକରି ହସ୍ପିଟାଲର ସମସ୍ତ କର୍ମଚାରୀଙ୍କ ଛୁଟି କାହିଁକି ବାତିଲ ହେଲା? କାହା ଚାପରେ ଏପରି ନିଷ୍ପତ୍ତି ନିଆଗଲା? ଏଥିରେ କ'ଣ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ିଲାନି କି? ଏଠାରେ ଆମେ କହି ରଖୁଛୁ, ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆଙ୍କୁ ମାଡ଼ ମାରି ଲହୁ ଲୁହାଣ କରିବା ଘଟଣାରେ 2 ମାସ ବିତିବାକୁ ବସିଲାଣି, ଏତଲା ମଧ୍ୟ ହୋଇଛି। ରାଜ୍ୟପାଳଙ୍କୁ ଦେଖା କରି ଗୁହାରି ମଧ୍ୟ କରିଛନ୍ତି ପରିବାର। ଆଉ ଶେଷରେ ଫଳ କ'ଣ ମିଳିଛି ଦେଖନ୍ତୁ। କିଛି ଦିନ ପରେ ଓଡ଼ିଆ ଜଣଙ୍କୁ ମାଡ଼ ମରାଯାଇଥିବା ବେଳେ ଜଳକ୍ରିୟାରେ ମଜା ନେଉଛନ୍ତି ମହାମହିମଙ୍କ ପୁଅ। ଆଇନର ପାଠ ପଢ଼ାଉଥିବା ମୋହନ ସରକାର ବୋଧହୁଏ ଜାଣିନାହାନ୍ତି ଯେ ଲୋକମାନେ ତାଙ୍କୁ ଜଣେ ଓଡ଼ିଆ ଭାବେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ କରାଇଛନ୍ତି। କିନ୍ତୁ କିଛି ଦିନର ସରକାର ଭିତରେ ଓଡ଼ିଆଙ୍କ ଇଜ୍ଜତକୁ ମାଡ଼ି ମକଚି ଦେଇଥିବା ଏ ସରକାର ଖୁବ୍ ଶୀଘ୍ର ଉଚିତ ଜବାବ ପାଇବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। Bureau report, crime capital. ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।